ନବରାତ୍ରରେ ଏକା ସାଙ୍ଗରେ ଜଳିଲା ତିନି ତିନିଟା ଭେଣ୍ଡିଆ ପୁଅଙ୍କ ଜୁଇ। ଡ୍ୟୁଟି ସାରି ଘରକୁ ଫେରୁଥିଲେ ତିନି ଜଣ। ମାଙ୍କ ପୂଜା ଆସୁଥିବାରୁ ସବୁଆଡ଼େ ଥିଲା ଖୁସିର ମାହୋଲ। ଇଏ ତିନି ଜଣ ବି ଦଶହରା ପାଇଁ ଅନେକ କିଛି ଯୋଜନା କରି ଘରକୁ ଫେରୁଥିଲେ। ହେଲେ ସେମାନଙ୍କ ଭିତରୁ କେହି ଜଣେ ବି ଘରେ ପହଞ୍ଚି ପାରିଲେନି। କେବଳ ଘରକୁ ପହଞ୍ଚିଲା ପୁଅମାନଙ୍କର ରକ୍ତଭେଜା ସାର୍ଟ, ମୋବାଇଲ ଆଉ ଭଙ୍ଗା ବାଇକ୍, ଯାହାକି ଏହି ଭୟଙ୍କର ମୃତ୍ୟୁର ସାଜିଥିଲା ମୂକସାକ୍ଷୀ। ରାତିର ଅନ୍ଧାରରେ କେହି ଜଣେ ବି ବଞ୍ଚି ପାରିଲେନି। ଏକା ସାଙ୍ଗରେ ଉଠିଲା ତିନି ତିନି ଜଣଙ୍କର କୋକେଇ, ଆଉ ଏକା ସାଙ୍ଗରେ ଶୂନ୍ୟ ହୋଇଗଲା ତିନି ତିନିଟି ମାର କୋଳ। ଏମିତି ଦୁଃଖ ଦଇବ କାହାକୁ ବି ନ ଦିଅନ୍ତୁ। ମା ଆସୁଛନ୍ତି ବୋଲି ସମସ୍ତେ କେତେ ଖୁସି ଥିଲେ, ହେଲେ ତା ଆଗରୁ ଆରପାରିକୁ ଚାଲିଗଲେ ତିନି ତିନିଟା ଭେଣ୍ଡିଆ ପୁଅ। ଗୋଟିଏ ହାଇୱା ତିନି ତିନିଟା ପରିବାରକୁ ଉଜାଡ଼ି ଦେଲା। ସେତିକିରେ ମନ ଶାନ୍ତି ହେଲାନି ଯେ ଯୁବକମାନଙ୍କ ଉପରେ ଗାଡ଼ି ଚଢ଼ିବା ପରେ ପାଖାପାଖି 500 ମିଟର ଯାଏ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଦର୍ଶକ ବନ୍ଧୁ, ଦିଗପହଣ୍ଡି ଜାତୀୟ ରାଜପଥ 326 ନମ୍ବର ପାଟପୁର ଥାନା ମହାନଳା ଗାଁ ନିକଟରେ ଗୋଟିଏ ହାଇୱା ଧକ୍କାରେ ତିନି ତିନି ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଖବର ମୁତାବିକ, ଶେରଗଡ଼ରୁ ପାଇପଲାଇନ୍ କାମ ସାରି ଯୁବକମାନେ ଦିଗପହଣ୍ଡିରୁ ପାଟପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ହାଇୱା ଆସି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଆଉ ମର୍ମନ୍ତୁଦ ଥିଲା ଯେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ହାଇୱାଟି ମୋଟର ସାଇକେଲକୁ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିବା ବେଳେ ଏକ ବିଲ ଭିତରକୁ ପଶି ଯାଇଥିଲା। ଖବର ପାଇ ପାଟପୁର ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିରେ ମୃତକମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଜାତୀୟ ରାଜପଥ କାମ ଚାଲୁଥିବା ହେତୁ ଅଧିକାଂଶ ସ୍ଥାନରେ ଖାଲ ଖମା ହୋଇଥିବା ହେତୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ରାସ୍ତା କାମରେ ନିୟୋଜିତ ହୋଇଥିବା ହାଇୱା ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାଉଥିବା ହେତୁ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସାଧାରଣରେ ଦାବି ହୋଇଛି। ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ନାଁ ହେଉଛି ଦିଗପହଣ୍ଡି 15 ସାହିର କାଳିଆ ବେହେରା, ଦିଗପହଣ୍ଡି ଅଞ୍ଚଳ ସାହିର ଅଶ୍ୱିନୀ କୁମାର ଦୋରା, ଦିଗପହଣ୍ଡି ଅଞ୍ଚଳ ସାହିର ବାଳକୃଷ୍ଣ ରେଡ୍ଡି। ଶେରଗଡ଼ରୁ ପାଇପଲାଇନ୍ କାମ ସାରି ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ସାନଖେମୁଣ୍ଡିରୁ କାହ୍ନୁ ନାୟକଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.